ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ବାକି ମୋ ଦେହ ଭଲ ନାହିଁ, ବୋଉଙ୍କ ଦେହ ମଧ୍ୟ ଭଲ ନାହିଁ। ଆଉ ବାକି ଏବେ ପ୍ରାୟ ମାସେ ଖଣ୍ଡେ ହେଇଯିବ ମୁଁ ଟିକେ ଭିଡ଼ିଓ ଠିକ୍ସେ ଅପଲୋଡ଼ କରିପାରୁନି ଆପଣମାନଙ୍କୁ, ତ ସେଥିପାଇଁ ମୁଁ ମଧ୍ୟ ଦୁଃଖିତ, କାହିଁକିନା ମୁଁ ଟିକିଏ ବ୍ୟସ୍ତ ରହୁଛି। ତ ବାକି ଚେଷ୍ଟା କରୁଛି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ହେଲେ ହେଇପାରୁନି। ତ ମୁଁ ଘରେ ଏକା, ଆଉ ସାର୍ ପଳାନ୍ତି ତାଙ୍କ କାମରେ। ଆଉ ବାକି ଝିଅ ଥିଲେ ମୁଁ ଭିଡ଼ିଓ ବନେଇ ଦିଅନ୍ତି। ମୁଁ ଯାହା କରେ ନିଜେ ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ଝିଅ ବନେଇ ଦିଅନ୍ତି। ତ ଝିଅ ଏବେ କଲେଜ ଖୋଲିଲା, କଲେଜ ପଳାଉଛନ୍ତି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବାକି ମୁଁ ଟ୍ରାଏ କରୁଛି ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବାକି ଆଜି ଚାଲନ୍ତୁ, ଆମେ ବାଇଗଣ ତୋଳା ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିଥିଲି। ଆଜି ପୁଣି ବାଇଗଣ ହେଇଯାଇଛି, ଆମେ ପୁଣି ତାକୁ ତୋଳିବା। ଆଉ ତା ସହିତ ଆମେ ଆଜି ଚିକେନ କଷା ଖାଇବା। ଦେଖନ୍ତୁ, ଆଜି ସାରେ କରୁଛନ୍ତି ଚିକେନ ଝୋଳ, ପୁରା ଚୁଲିରେ ବସିଛନ୍ତି, ପୁରା ଆଜି ରୋଷେଇଆ ସାଜିଛନ୍ତି ସାରେ। ଦେଖନ୍ତୁ, ପୁରା ସାରେ ଚାଷ କାମରେ ପୁରା ବ୍ୟସ୍ତ ଅଛନ୍ତି। କଇଁଚି ଆଣିଛନ୍ତି କାଟିବା ପାଇଁ, ହେଲେ କଇଁଚିରେ ସିଏ ହଉନି। ନା ନା, ସିଏ ହବନି, କଇଁଚିରେ ହେଲାନି, ବ୍ଲେଡ଼ରେ କାଟୁଛନ୍ତି ସାର୍। ଆଜି ତାଙ୍କର ବାଇଗଣ ତୋଳୁଛନ୍ତି, ହାଟକୁ ନେଇକି ଯିବେ, ବେପାର କରିବେ। ଆଉ କୋଭିଡ଼ ପାଇଁ ତ ପାଲା ଫାଲା ନାହିଁ, ଆଉ କ'ଣ କରିବା ଆଜ୍ଞା। ବାଇଗଣ କିନ୍ତୁ ମାନିବା ପାଇଁ ପଡ଼ିବ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ନାଇଁ, ବାଇଗଣ ଟିକେ ବୋଲ ମାନୁନି, ସାର୍ ଟିକେ ନୂଆ ଚାଷ କରୁଛନ୍ତି ତ ସେଥିପାଇଁ। ଦେଖିକି କାଟିବା ପାଇଁ ପଡ଼ୁଛି, ଡାଳ କଟିଯିବ ବୋଲି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଡବଲ ଜାଗାରେ ବ୍ଲେଡ଼ ବସିଯାଉଛି, ସେଥିପାଇଁ ହେଉନି। ପୁରା ଖରାବେଳ ହେଇଗଲାଣି ଟିକେ, ମାନେ ସାରେ ଚିକେନ୍ କରିସାରିଲେ ଏବଂ ତାପରେ ଆମେ ତୋଳିବା ପାଇଁ ଆସିଛୁ। ମୁଁ ଭିଡ଼ିଓଟା ଆଜି ବନେଇଛି, କିନ୍ତୁ ଆପଣମାନେ ତାକୁ କାଲି ଦେଖିପାରିବେ, କାରଣ ମୋତେ ଟିକେ ସବୁ କାମ ସାରିକି ତାକୁ ଏଡ଼ିଟିଂ କରିବା ପାଇଁ ପଡ଼ୁଛି, ତାପରେ ତାକୁ ଅପଲୋଡ଼ କରିବା ପାଇଁ ପଡ଼ୁଛି। ପୁରା ଦ୍ୱିପହର ହେଇଗଲାଣି, ରୋଷେଇ ସରିଲାଣି, ଆମେ ଏବେ ଅମଳ କାର୍ଯ୍ୟରେ ଲାଗିଛୁ। ଆଉ ଅମଳ ସରିଲେ ଚିକେନ୍ ହେଇଛି, ଖାଇବୁ। ସାର୍ ପୁରା ଖରାରେ ପୁରା କହୁଛନ୍ତି ମୋ ପିଠି ଫିଠି ତାତିଗଲାଣି। ଆଉ ବେଶୀ କଷି ନାହିଁ, ଅଳ୍ପ ଅଛି। ବାକି ଖରାଦିନ ତ ପଳେଇ ଆସିଲାଣି, ତାକୁ ପୁଣି ପାଣି ପ୍ରାୟ ବି ମୁଁ ଦେଉଛି। ପାଣି ଦିଆଦି କଲେ ସେ ଆହୁରି କଅଁଳିକି ଆହୁରି କଷି ହେବ। ଏଠି ପୁରା ଫାଙ୍କାରେ ହେଇଛି, ସାର୍ କହିଲେ ନେଇଯିବା। କୁଆଡ଼େ ଆଇଥିଲ?
ଆଇଥିଲି ବାଇଗଣ ଦେଖିବାକୁ।
ତୋଳିଲ? କଣ ମା ପୁଅ ଯାକ ମିଶିକି ତୋଳୁଥିଲ? ଯାହା ହଉ, କେତେ ବାଇଗଣ ଅମଳ କରିଛୁ। ଆସ।
ଗୋଟାକ ବା ଆଠୁ ବଡ଼।
ଏବେ ସାରଙ୍କର ବାଇଗଣ ତୋଳା ସରିଲା, ମୁଁ ଏବେ ବାଇଗଣ ତୋଳୁଛି, ସାର୍ ମୋ ଭିଡ଼ିଓ ବନାଉଛନ୍ତି। ଏଠି ମାତ୍ର ଦୁଇଟା ଗଛ ହେଇଛି। ଏ ଗଛକୁ ସବୁ ପିମ୍ପୁଡ଼ି କାଟି ଦେଉଛନ୍ତି, ସେଥିପାଇଁ ଦେଖନ୍ତୁ ପୁରା ହଳଦିଆ ହେଇଗଲାଣି, ସେ ମରିଯିବ।
ମୁଁ ଯେଉଁଠି ଛିଡ଼ା ହେଇଛି ସେଠି ମଧ୍ୟ ମୁଁ ଆଳୁ 4-5ଟା ଗଛ ଲଗେଇଛି। ସେ ବଢ଼ିଆ ଗଛ ମଧ୍ୟ ହେଇଛି। ଦେଖିବା ଆଳୁ ହେଉଛି ନା ନାହିଁ। ହଁ, ଦେଖନ୍ତୁ, ସାର୍ ଯେଉଁ ବାଇଗଣ ତୋଳୁଥିଲେ, କାଳେ କେଉଁଠି ଛାଡ଼ି ଦେଇଥିବେ, ମୁଁ ଆଉ ଥରେ ତାକୁ ଦେଖିକି ତୋଳୁଛି। ବହୁତ ମାନେ ତଳେ ବହୁତ ବାଇଗଣ ଥିଲା, ସାର୍ ବୋଧହୁଏ ଦେଖିନଥିଲେ। ଆମ ବୋଉ କହୁଛନ୍ତି ସବୁତକ ତୋଳିଦିଅ, ଜମା କିଛି ରଖନି, ଖାଲି ଯେଉଁଗୁଡ଼ାକ ପୁରା କଷି ହେଇଛି ସେଇଗୁଡ଼ାକ ଥାଉ। ବସିକି ଦେଖିଲେ ଯାଇକି ଜଣାପଡ଼ୁଛି, ଠିଆ ହେଲେ ଜଣାପଡ଼ୁନି। ସାର୍ ବି ବସିକି ତୋଳୁଥିଲେ, ହେଲେ ଛାଡ଼ି ଦେଇଛନ୍ତି ଗୋଟେ ଗୋଟେ, ତାକୁ ମୁଁ ତୋଳି ଦେଉଛି। ଦେଖନ୍ତୁ, ଏପଟେ ବାଁ ପଟେ ଘି କୁଆଁରୀ ଗଛ। ପୁରା ଗୋଟେ ଗଛ ଲାଗିଥିଲା, ସେ ପୁରା ବହୁତ ହେଇଗଲାଣି। ଆମ ବୋଉ କହୁଛନ୍ତି ସେଇଟା ନେଇ ଆସେ, କାହିଁକି ସେଇଟା ଛାଡ଼ିଲୁ? ମୁଁ କହିଲି ନାଇଁ, ସେ ଟିକେ କଷି ହେଇଛି, କାଲି ପରଦିନ ଆଡ଼କୁ ତାକୁ ତୋଳିଦେବା। ସେ ଭିତରେ ଗୋଟେ ବଡ଼ ବାଇଗଣ ହେଇଛି, ଏବେ ମୁଁ ତାକୁ ତୋଳିବି। ସାର୍ ଯେଉଁଠୁ ଆଣୁଥିଲେ ତାରି ପାଖରେ ହେଇଛି। ଆମ ବୋଉ କହୁଛନ୍ତି ସେଇଟା ନେଇଆ। ମୁଁ ଭାବୁଥିଲି ଆହୁରି ବଡ଼ ହେବ ବୋଲି, ଥାଉ ବୋଲି, ବୋଉ ମନା କରୁଛନ୍ତି, ସେଥିପାଇଁ ମୁଁ ତାକୁ ନେଇ ଆସୁଛି। ମୁଁ ଗଛ ଲଗେଇଛି ତ, ତେଣୁକରି ମାନେ ମୋ ହାତରେ ଶୀଘ୍ର ଶୀଘ୍ର ତୋଳି ହେଇଯାଉଛି। ଆମ ବୋଉ ମୋତେ ଦେଖିକି କହୁଛନ୍ତି କେଉଁଠି କେଉଁଠି ଅଛି ସବୁ ନେଇଆ। ସାରେ କହିଲେ ତୁ କାହିଁ ଆସିଛୁ, ଆମେ ତ ଗଛ ଲଗେଇଛୁ, ଆମେ ତୋଳୁଛୁ, ଆଉ ତୋ ବାପା କ'ଣ ଗଛ ଲଗେଇଛି ତୁ ଆସିଛୁ ତୋଳିବାକୁ? ସେଥିପାଇଁ ଆମ ବୋଉ ହସୁଛନ୍ତି। କହିଲେ ମୋ ବାପା ପା ତୁ ଲଗେଇଛୁ ଆଉ। ପୁରା ଧଳା ବାଇଗଣଟା, ପୁରା ସୁନ୍ଦରିଆଟେ। ସାର୍ କହୁଛନ୍ତି ସେତିକି ଥାଉ, ଆଉ ତୋଳନି, ପଳେଇ ଆସ। ପତ୍ର ତଳେ ରହିଗଲେ ସେସବୁ ବୁଢ଼ା ହେଇଯିବ ନା, ପୁଣି ଦେଖି ହେବନି। ସେଥିପାଇଁ ତାକୁ ବାରମ୍ବାର ଦେଖିବା ପାଇଁ ପଡ଼ୁଛି। ସେଠି ଗୋଟେ ଅଛି ବାଇଗଣ, ତାକୁ ନେଇ ଆସିବି, ସେଥିପାଇଁ ଯାଇଛି। ସାର୍ କହୁଛନ୍ତି ନାଇଁ, ସିଏ ଆହୁରି ବଡ଼ ହେବ, ବଡ଼ ବାଇଗଣ ଗୁଡ଼ା ତ ଆହୁରି ବଡ଼ ହେବ, ତାକୁ ଆଣନି, ଥାଉ, ପଳେଇ ଆସ। ଆଣିଲିନି ମୁଁ ତାକୁ। ଦେଖନ୍ତୁ, ଆମ ବୋଉ ବେପାର କରିବେ, ଏଠି ବସିକି ବାଇଗଣ ଜଗିଛନ୍ତି। ତୋଳୁଥିଲା ବୋଉ ତମେ? ତମେ କଣ ଆଗରେ ବଇଛ?
ତୋଳି ନଥିଲି ଆଉ କଣ।
ତମେ କଣ ଗଛ ଲଗେଇଥିଲ?
ଆଉ
ତମ ବୋପା ଲଗେଇଥିଲା ନା?
ବୋକା ନଗେଇଛି।
ଆସ, ଚାଲ।
ତେଲିଆ ବା ନଗେଇଛି ବା।
ହଁ ବା, ଏବେ ବାଇଗଣ ତୋଳା ସରିଲା, ଚାଲନ୍ତୁ ଖାଇବା।